ଆସନ୍ତା 23 ତାରିଖରେ ତୃତୀୟ ଏବଂ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ ସହ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ଓ ଷ୍ଟାଟିକ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କା ଜବତ କରାଯିବା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ପିପିଲି ଓ କାକଟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାୟ 27 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କଣାସରୁ ଗତକାଲି ଏକ ରେଫ୍ରିଜରେଟର ଓ ଗ୍ରାଇଣ୍ଡର ବୋଝେଇ ଟ୍ରକ୍ ଜବତ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 351ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେଥିରୁ 74ଟି ମାମଲା ରୁଜୁ କରାଯାଇଥିବା ବେଳେ 65 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 14,50,000 ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ପାର୍ଟିମାନଙ୍କର ଟ୍ରେନିଂ ଚାଲିଛି। ସମସ୍ତ ପୋଲିଂ ପାର୍ଟି ସେଣ୍ଟ୍ରାଲ ସ୍କୁଲରୁ 21 ତାରିଖ ଦିନ ତାଙ୍କର ଡିସ୍ପର୍ସାଲ ହେବ। ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ପୁରୀ ଅର୍ବାନ ଆଉ ପୁରୀ 107 22 ତାରିଖ ଦିନ ଡିସ୍ପର୍ସାଲ ହେବେ, ଯେଉଁମାନେ କି ଯାଇ 23 ଡେ ବିଫୋର୍ ପୋଲ୍।
CrPC ଇଏ 110, 99ଟା, NBW 745।
ଏବଂ ସମସ୍ତ ସେକ୍ଟର ଅଫିସର, ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ବର୍ତ୍ତମାନ ଦେ ଆର୍ ଇନ୍ ପୋଜିସନ୍।
ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ରେ ପୋଲିସ ମାନେ ବୁଲୁଛନ୍ତି, ସ୍ୱତନ୍ତ୍ର ଭାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରୁଛନ୍ତି। ଏ ଭିତରେ ଆମର ପାଖାପାଖି 450ଟା ୱାରେଣ୍ଟ ଆଇଦର ଏକ୍ଜିକ୍ୟୁଟ୍ ହେଇଛି ନହେଲେ ରିଟର୍ନ ହେଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବ୍ୟତୀତ ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଖାପାଖି 120ଟି ଏକ୍ସାଇଜ୍ କେସ୍ କରିଛି, 5ଟି ଆର୍ମ ସିଜର ହେଇସାରିଛି ଏବଂ ଆଗାମୀ ଯେଉଁ 5-6 ଦିନ ରହିଲା ପ୍ରଥମ 23 ତାରିଖର ଭୋଟିଂ ପାଇଁ, ତା ପାଇଁ ଆଉ 2 ଦିନ ପୂର୍ବରୁ ଆଉ ଥରେ ଆକ୍ଟିଭେସନ୍ ବଢ଼ାଯାଇଛି ଏବଂ ଏଇ ପିରିୟଡ଼ ମଧ୍ୟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆହୁରି ଜୋରଦାର କରାଯିବ।